ଓଡ଼ିଶାର ଗୋଟେ ଫେମସ୍ ସ୍ନାକ୍ସ ଲଙ୍କା ଚପ୍ ବନେଇବା, ଯେଉଁଟାକି ସ୍ପେସିଆଲି ଆମ ଓଡ଼ିଶାରେ ମେଳାମାନଙ୍କରେ ମିଳିଥାଏ, ନହେଲେ ତ ଷ୍ଟ୍ରିଟ୍ ସାଇଡ଼୍ରେ ମଧ୍ୟ ମିଳିଯାଇଥାଏ। ଶୀତ ଦିନରେ ଏଟାକୁ ଗରମା ଗରମ ଚାହା ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ନମସ୍କାର, ମୁଁ ଦେବଶ୍ରୀ, ଆପଣ ସମସ୍ତଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଲଙ୍କା ଚପ୍ ବନେଇବା ପାଇଁ ମୁଁ ଏଠି 300 ଗ୍ରାମର ବଡ଼ ଲଙ୍କାକୁ ଭଲ ଭାବରେ ପାଣିରେ ଧୋଇ ନେଇଛି। ଏବେ ଲଙ୍କାକୁ ସେଣ୍ଟରରୁ ଏମିତିକା ଗୋଟେ ଚିରା ଲଗେଇକି ତା ଭିତରେ ଥିବା ସବୁ ମଞ୍ଜିକୁ ସ୍ପୁନ୍ ସାହାଯ୍ୟରେ ବାହାର କରିନେବି। ଆପଣ ଚାହିଁଲେ ଲଙ୍କାକୁ ମଝିରୁ ଡିଭାଇଡ଼ କରିକି ଦୁଇ ପିସ୍ ମଧ୍ୟ କରିପାରିବେ। ସବୁ ଲଙ୍କାର ମଞ୍ଜିକୁ ବାହାର କରିକି ସଫା କରିନେଇଛି। ଏବେ ୟା ପାଇଁ ବେଟର ରେଡ଼ି କରିନେବା। ସେଥିପାଇଁ ଗୋଟେ ବଡ଼ ମିକ୍ସିଂ ବାଉଲରେ 2 କପ୍ ବେସନ ନେଇଯାଇଛି ଆଉ ଏବେ ସେଥିରେ 2 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଇଦେଉଛି। ଏଟାକୁ ନିଶ୍ଚିତ ଭାବରେ ଏଡ଼୍ କରନ୍ତୁ, ଏହାଦ୍ୱାରା ଲଙ୍କା ଚପ୍ ଉପରୁ ଏକଦମ କ୍ରିସ୍ପି ହେବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ବା ଅଧ ଚାମଚ ଲୁଣ, ତାପରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଛି। ଲଙ୍କା ଯେହେତୁ ଅଲରେଡ଼ି ଟିକେ ହାଲକା ରାଗ ଥାଏ, ତେଣୁ ଲଙ୍କା ଗୁଣ୍ଡ ଦେଖିକି ଦେବେ, ବେଶୀ ଦେବେନି। 1 ଟି ସ୍ପୁନ୍ ଗରମ ମସଲା ଦେଇଦେଉଛି। ତାପରେ କିଛି ଜୁଆଣିକୁ ହାତରେ ଏମିତି କ୍ରସ୍ କରିକି ଟିକେ ପକାଇ ଦେଉଛି। ଏହାଦ୍ୱାରା ପକୁଡ଼ି ବହୁତ ଟେଷ୍ଟ ଲାଗିଥାଏ ଆଉ ଏଇଟା ଆମ ପେଟ ପାଇଁ ମଧ୍ୟ ବହୁତ ଭଲ। ସବୁକୁ ଭଲ ଭାବରେ ଥରେ ମିକ୍ସ କରିନେଲା ପରେ ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇକି ଗୋଟେ ବହଳିଆ ବେଟର ରେଡ଼ି କରିନେବା। ବେସନରେ ପାଣି ଏଡ଼୍ କରିବା ଟାଇମ୍ରେ କେତେବେଳେ ବି ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ କରି ଦେବେ, ଯାହାଦ୍ୱାରା ବେସନରେ ଲମ୍ସ ରହେ ନାହିଁ ଆଉ ଏକଦମ ଚିକଣ ବେଟର ପ୍ରସ୍ତୁତ ହୋଇଥାଏ। ମୁଁ ଏଠି ଟୋଟାଲ୍ 1 କପ୍ ପାଣି ୟୁଜ୍ କରିଛି। ଆପଣ ମଧ୍ୟ ନିଜ ହିସାବରେ ପାଣି ଏଡ଼୍ କରିକି ଏମିତିକା ହିଁ ଗୋଟେ ବହଳିଆ ବେଟର ରେଡ଼ି କରିନେବେ। ଜମା ବି ପତଳା ବେଟର ବନେଇବେନି, ନହେଲେ ଲଙ୍କା ବେସନରେ ଭଲସେ କୋଟ୍ ହେଇନଥାଏ ଆଉ ଛାଣିଲା ବେଳେ ମଧ୍ୟ ବେସନ ବାହାରି ଯାଇଥାଏ। ତ ଏବେ ତ ଆମର ବେଟର ରେଡ଼ି ହେଇଯାଇଛି। ଏବେ ଏଟାକୁ କଭର୍ କରିକି ଭଲସେ ଫୁଲିବା ପାଇଁ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ କଭର୍ ଖୋଲିକି ଏଟାକୁ ଆଉ ଥରେ ମିକ୍ସ କରିନେବା। ଆଉ ଲାଷ୍ଟରେ ଏଥିରେ କେବଳ ମୁଁ ଆଉ 1 ଚାମଚ ଗରମ ତେଲରୁ ଦେଇଦେଉଛି। ଏହାଦ୍ୱାରା ବେଟର ଆହୁରି ସ୍ମୁଥ୍ ହେଇଯାଇଥାଏ। ଆପଣ ଚାହିଁଲେ ଗରମ ତେଲ ଦେଇପାରିବେ, ନହେଲେ ନର୍ମାଲ ଟେମ୍ପରେଚରର ତେଲକୁ ମଧ୍ୟ ଆଡ଼୍ କରିପାରିବେ। ତେଲକୁ ଆଗରୁ ମୁଁ ଗରମ ହେବା ପାଇଁ ବସାଇ ଦେଇଥିଲି ଆଉ ଏବେ ଲଙ୍କାକୁ ଭଲସେ ଏପଟ ସେପଟ କରିକି ବେସନରେ ଡିପ୍ କରିନେଉଛି। ତାପରେ ଯାହା ବି ଏକ୍ସଟ୍ରା ବେସନ ଥିବ, ସେଟାକୁ ଏମିତି ଟିକେ ସମୟ ପାଇଁ ରଖିକି ବାହାର କରିକି ତାପରେ ଏଟାକୁ ତେଲରେ ପକାଉଛି। ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଛାଣି ହେଲା ପରେ ଏବେ ତଳ ସାଇଡ଼୍ ହେଇଗଲାଣି। ତ ଏବେ ଏସବୁକୁ ମୁଁ ଓଲଟେଇ ନେଉଛି। ଆଉ ଏମିତିକା ହିଁ ମିଡ଼ିୟମ୍ ଫ୍ଲେମ୍ରେ ଲଙ୍କାକୁ ଚାରିପଟରୁ ଲାଇଟ୍ ବ୍ରାଉନ୍ ହେବା ଯାଏ ଏପଟ ସେପଟ କରିକି ଫ୍ରାଏ କରିନେବା। କିଛି ଟାଇମ୍ ଏପଟ ସେପଟ କରି ଛାଣିଲା ପରେ ଲଙ୍କା ଚାରିପଟରୁ ବହୁତ ବଢ଼ିଆ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏ ଲଙ୍କା ବହୁତ କମ୍ ଟାଇମ୍ରେ ହିଁ ସିଝି ଯାଇଥାଏ। ତ ଏବେ ତ ହେଇ ଆସିଲାଣି। ଲାଷ୍ଟକୁ କେବଳ 30 ସେକେଣ୍ଡ ପାଇଁ ମୁଁ ପୁରା ହାଇ ଫ୍ଲେମ୍ରେ ଏଟାକୁ ଛାଣି ନେବି, ଯାହାଦ୍ୱାରା ଉପରୁ ଏକଦମ କ୍ରିସ୍ପି ହେଇଯିବ। ଏବେ ତ ଏଟାକୁ କଢ଼େଇରୁ ବାହାର କରିନେବି, କିନ୍ତୁ ବାହାର କରିବା ଆଗରୁ ଏମିତିକା କଢ଼େଇ ସାଇଡ଼୍ରେ କିଛି ସମୟ ପାଇଁ ଟିକେ ରଖିବି, ଯାହାଦ୍ୱାରା ଏକ୍ସେସ୍ ଅଏଲ୍ ତକ ବାହାରିଯିବ। ଦେଖିପାରୁଥିବେ ଏଇଟା କେତେ ଟେଷ୍ଟି ଦିଶୁଛି ଆଉ ଉପରୁ ମଧ୍ୟ ଏକଦମ କ୍ରିସ୍ପି ହେଇଛି। ଶୀତ ଦିନରେ ତ ଏମିତିକା ଲଙ୍କା ମାର୍କେଟରେ ଇଜିଲି ମିଳିଯାଇଥାଏ, ତେଣୁ ଆପଣ ନିଶ୍ଚିତ ଭାବରେ ଥରେ ଏ ରେସିପିକୁ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ। ଏବେ ଏଟାକୁ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବି ଆଉ ଏହି ସେମ୍ ପ୍ରୋସେସ୍ରେ ଅନ୍ୟ ଲଙ୍କା ଚପ୍ ଗୁଡ଼ିକୁ ମଧ୍ୟ ଛାଣିନେବି।
ସବୁ ଲଙ୍କା ଚପ୍କୁ ତ ମୁଁ ଏଠି ଛାଣି ନେଇଛି। ଏଟାକୁ ବନେଇବା ବହୁତ ଇଜି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ମୋତେ ତ ଏହି ଲଙ୍କା ଚପ୍ ବା ଲଙ୍କା ପକୁଡ଼ି ବା ସିମଲା ମିର୍ଚ ପକୋଡ଼ା ଯାହା ବି କହିପାରିବେ, ଏଟାକୁ ଚାହା ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତେଣୁ ମୁଁ ଆଗରୁ ଚାହା ବି ରେଡ଼ି କରି ରଖିଦେଇଥିଲି। ଆପଣ ଏଟାକୁ ଟମାଟୋ ସସ୍ ନହେଲେ ଗ୍ରୀନ୍ ଚଟଣି ସହିତ ମଧ୍ୟ ଖାଇକି ଏହାର ମଜା ନେଇପାରିବେ। ଏହି ଶୀତ ଦିନରେ ହିଁ ଏ ଲଙ୍କା ଚପ୍କୁ ଥରେ ବନେଇ ନିଜ ପରିବାର ସହିତ ୟାର ମଜା ନିଅନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.
Odia ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।